ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆପଣମାନେ ଆସନ୍ତୁ ଦେଖିବା ପେଣ୍ଠ, ରାଜନଗର ପେଣ୍ଠ। ଆଜ୍ଞା, ଇଏ ଜାଗାଟି ରାଜନଗର ପେଣ୍ଠରେ ଅବସ୍ଥିତ। ଏଠି ହେଉଛି ସମୁଦ୍ର କୂଳ। ଆପଣମାନେ ଦେଖନ୍ତୁ, ଏ ଜାଗାକୁ ମୁଁ ଆସିଛି ସକାଳୁ। ଆଜି ଏ ଜାଗାକୁ ଆସିଛି ବୁଲିବା ପାଇଁ। ଏ ଜାଗା ଦେଖନ୍ତୁ, ଭ୍ୟୁ ଲୋକେସନ୍ କେମିତି ଅଛି। ଚାଲନ୍ତୁ ଦେଖିବା ଜାଗାର ଭ୍ୟୁ ଲୋକେସନ୍ କେମିତି ଅଛି। ଦେଖନ୍ତୁ, ବଢ଼ିଆ ଲୋକେସନ୍, ବଢ଼ିଆ ଭ୍ୟୁ ଅଛି। ଆପଣମାନେ ଥରେ ବୁଲି ଯାଆନ୍ତୁ, ଏ ଜାଗାଟିର ବହୁତ ମଜା ନେବେ। ଆପଣମାନେ ଆସନ୍ତୁ। ମୁଁ ବି ସକାଳୁ ଆସିଛି ଆଜି ବୁଲିବା ପାଇଁ। ସବୁ ଏପଟରେ ଲୋକମାନେ ସବୁ ଦେଖ, ପୁରା ଫଟୋ ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ କରୁଛନ୍ତି। ମୁଁ ବି ମଧ୍ୟ ଆସିଛି ବୁଲିବା ପାଇଁ, ଏବେ ଭିଡ଼ିଓଟି ସୁଟ୍ କରୁଛି। ଆପଣମାନେ ଦେଖନ୍ତୁ, ଲାଗିବ ଯେମିତି ଆପଣ ଆସିଛନ୍ତି ପୁରୀ। ପୁରୀ ତ କହିଲେ ଧାମ, ସିଏ ହେଇ ସୀମିତ ହେଇପାରିବନି। ଦେଖନ୍ତୁ, ସେଇଭଳିଆ ଅନୁଭବ କିନ୍ତୁ ଏଠି ଲାଗିବ। ଆପଣମାନେ ଥରେ ଆସନ୍ତୁ, ବୁଲିଯିବେ, ଦେଖିବେ ଏ ଜାଗାଟି ବହୁତ ବଢ଼ିଆ ଅଛି। ସବୁଆଡ଼ୁ ବି ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ଆମେ ବି ଆଜି ଶ୍ରୀ ଗୁଣ୍ଡିଚାରେ ଆସିଛୁ ବୁଲିବା ପାଇଁ। ଶ୍ରୀ ଗୁଣ୍ଡିଚାରେ ଆଜି ମୁଁ ଆସିଥାନ୍ତି ଜଗନ୍ନାଥ ମନ୍ଦିର ଖେଡ଼ରାଗଡ଼, କିନ୍ତୁ ମୁଁ ଯାଇପାରିଲିନି। କିନ୍ତୁ ଯଦି ପ୍ଲାନ୍ ଅଛି ଯିବା ପାଇଁ, ଯଦି ଯାଏ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ମୁଁ ଆଜି ଆସିଛି ପେଣ୍ଠ ଗାଁ। ପେଣ୍ଠ ଗାଁରେ ବୁଲି, ରାଜନଗର ପେଣ୍ଠ ଗାଁରେ ବୁଲିକି ଆମେ ଏବେ ବୁଲାବୁଲି ଚାଲିଛି, ଭିଡ଼ିଓ ଫିଡ଼ିଓ ଉଠା ଉଠି ଚାଲିଛି। ଆପଣମାନେ ଗାଇଜ୍ ମାନେ ଚିନ୍ତା କରୁଥିବେ କି ମୋ ଚ୍ୟାନେଲରେ ଭିଡ଼ିଓ କାହିଁ ପଡ଼ିପାରୁନି। ଭାଇ ଦେଖ, କଥା କ'ଣ କି, ମାନେ ଏବେ ଟିକେ ଇଏ ଇସ୍ୟୁ ଚାଲିଛି ହେଲା, ପଇସା ପତ୍ର ମେଟ୍ରୋ ଏମିତି ନେଇକି ଟିକେ ଇସ୍ୟୁ ଚାଲିଛି। ଆଗକୁ ମୁଁ ଚିନ୍ତା କରୁଛି ଭଲ ଭଲ ଜାଗା ଯାଇ, ଭଲ ଭଲ ଲୋକେସନ୍ ଯାଇ ମୁଁ ଆପଣମାନଙ୍କୁ ଦେଖେଇବି। କାରଣ ଏବେ ଟିକେ ଛୋଟ ମୋଟ ଇଏ ଚାଲିଛି, କିନ୍ତୁ ପଇସା ପତ୍ର ଇସ୍ୟୁ ନେଇକି ଟିକେ ଯାଇ ଆସି ହେଉନି। ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି। ଆଜ୍ଞା, ମୁଁ ଆସିଛି, ଦେଖ, ଇଏ ହେଉଛି ପେଣ୍ଠର ଲୋକେସନ୍, ପେଣ୍ଠର ଭ୍ୟୁ। ଥରେ ଆସିବେ, ମନ ଭରପୁର ହେଇଯିବ। ଆସନ୍ତୁ। ଇଏ ହେଉଛି ପେଣ୍ଠ। ଏଠି ଲହଡ଼ା ବି ଚାଲିଛି, ସମୁଦ୍ର କୂଳ, ଲହଡ଼ା ମାରୁଛି। ଆମେ ଏବେ ବୁଲାବୁଲି କରୁଛୁ। ସାଙ୍ଗରେ 2 ଜଣ ସାଙ୍ଗ ଆସିଛନ୍ତି, କିନ୍ତୁ ସେ ସେପଟେ ରହିଗଲେ, ମୁଁ ଏପଟରେ ଥୋଇଛି। ଗାଡ଼ିଟା ଏପଟରେ ବି ଅଛି। ମୁଁ ଏବେ ବୁଲିକି ଟିକେ ଇଏ କରୁଛି ଆଉ ସୁଟ୍ ନେଉଛି। ଆଉ ଦେଖନ୍ତୁ, ପେଣ୍ଠ ଗ୍ରାମକୁ ଆଜି ଆସିଛୁ ବୁଲାବୁଲି କରିବା ପାଇଁ। ଏପଟରେ ରହିଲା ଆଜ୍ଞା ଇଏଟା, ସେପଟରେ ରହିଲା ଯେଉଁ ଜଙ୍ଗଲ। ସେପଟେ ଜଙ୍ଗଲକୁ ଯାଇ ହେବନି, ପରମିସନ୍ ନାହିଁ, ଫରେଷ୍ଟର ମାନେ ସେପଟରେ ଅଛନ୍ତି, ଯାଇ ହେଉନି। କିନ୍ତୁ ଆମେ ଏଠି ଏଇଠୁ ଆରମ୍ଭ କରି ଆମେ ଆମ କାର୍ଯ୍ୟକ୍ରମ ଆମେ ଚଲେଇଛୁ। ଆପଣମାନେ ଦେଖନ୍ତୁ ଭ୍ୟୁ, ବଢ଼ିଆ ଭ୍ୟୁ। ବହୁତ ସାରି ଲୋକ ବି ଅଛନ୍ତି ସେପଟରେ ଅଛନ୍ତି, ସେପଟ ଇଏକୁ ବି ଅଛନ୍ତି ଲୋକ। ଏପଟରେ ବି ଲୋକ ନାହାନ୍ତି କେହି। ଏବେ ଯାହା ହଉ, ଏପଟରେ ରୋଡ଼ ନଥିଲା, କିନ୍ତୁ ରୋଡ଼ କରିଦେଇଛି ଆମ ଭାରତ ସରକାରଙ୍କୁ ବହୁତ ଇଏ କରିବାକୁ ପଡ଼ିବ। ଯାହା ହଉ, ଏପଟରେ ରୋଡ଼ ବି କରିଦେଇଛନ୍ତି। ଏପଟରେ ସମୁଦ୍ର। ବଢ଼ିଆ ଜାଗାଟି ବି ହେଇଛି, ଥଣ୍ଡା ଏରିଆ, ପୁରା କୁଲ୍ ଏରିଆ। ବୁଲିବେ ଆପଣ, ଆସିବେ, ଅନୁଭବ କରିବେ ଗୋଟେ ମାନେ ଗୋଟେ କିଛି ସମୁଦ୍ର କୂଳରେ ବସି ଆପଣ ଅନୁଭବ କରିବେ ଗୋଟେ ଭଲ ମାନେ ପରିବେଶ ଜାଗାକୁ ମୁଁ ଆସିଛି। ଆପଣମାନେ ଆସନ୍ତୁ, ଥରେ ବୁଲିକି ଯିବେ, ବହୁତ ବଢ଼ିଆ ଲୋକେସନ୍ ହେଇଛି।
ଏପଟରେ ଚାଲି ଚାଲି ଆସି 5-6 କିଲୋମିଟର ଚାଲିକି ଆସିଲିଣି। ଏଇ ସମୁଦ୍ର କୂଳରେ ଚାଲିଛି 5-6 କିଲୋମିଟର, ବୁଲି ବୁଲି ଗୋଡ଼ ବି ବିନ୍ଧିଲାଣି। ସେପଟରେ ସାଙ୍ଗମାନେ ବି ଅଛନ୍ତି। ମୁଁ ଏଠି ବୁଲି ବୁଲି ପୁରା ଇଏ ତାଙ୍କ ପାଖକୁ ଯିବି। ଆଉ ଏପଟେ ଦେଖାଉଛି, ଆପଣ ଦେଖନ୍ତୁ ଏ ଲୋକେସନଟା କେମିତି ହେଇଛି, ଲୋକେସନ୍ ଭ୍ୟୁ, ଲୋକେସନ୍ ଜାଗା। ଓ କି ସୁନ୍ଦର ଜାଗା! ବଢ଼ିଆ ଜାଗା। ଦେଖନ୍ତୁ, ଏଟା ଜାଗା ବଢ଼ିଆ ଜାଗା ହେଇଛି। ଏପଟରେ ସାଙ୍ଗମାନେ ଡାକିଲେଣି କି ଭାଇ ଆସ ଯିବା, ମୁଁ ଯାଉଛି ତାଙ୍କ ପାଖକୁ। ଦେଖିବା ତାଙ୍କର କେମିତିଆ ମୋଟିଭେସନ୍ ଟିକେ ଅଛି, ତାଙ୍କଠୁ ନେବା। ଚାଲନ୍ତୁ। ସମୁଦ୍ର ଆଜ୍ଞା ଏପଟରୁ ପଟ୍ଟାମୁଣ୍ଡାଇରୁ ଆଇଲେ 25 କିଲୋମିଟର, 26 କିଲୋମିଟର ଯିବ। ଏପଟେ ସାଙ୍ଗମାନେ ଯାଉଛନ୍ତି, ହାଏ କରୁଛି। ଏପଟରେ ବହୁତ ଲୋକ ବି ସେପଟରେ ସମାଗମ ଅଛନ୍ତି। ଦେଖନ୍ତୁ, ବହୁତ ଦୂରରେ ଅଛନ୍ତି। ମୁଁ ମଧ୍ୟ ଇଏ ଦେଖନ୍ତୁ। ଜାଗାର ଲୋକେସନଟା ବଢ଼ିଆ ଅଛି, ବୁଝିଲେ କି? ଆପଣ ଥରେ ଆସନ୍ତୁ, ଏ ଜାଗା ବୁଲନ୍ତୁ। ଆପଣ ତ ବହୁତ ପୁରୀ ଏପଟରେ ବି ବହୁତ ଜାଗା, ପାରାଦ୍ୱୀପ ଏମିତି ଯାଇଛନ୍ତି, କିନ୍ତୁ ଆମର ରାଜନଗର ପେଣ୍ଠଟା ଆଜ୍ଞା ଟିକେ ବି ଏଇଭଳିଆ ସେଇଭଳିଆ ଜାଗା ଲାଗିବ। ଆପଣ ଆସନ୍ତୁ, ଥରେ ବୁଲନ୍ତୁ, ଦେଖନ୍ତୁ ଜାଗାର ଲୋକେସନ୍, ଜାଗାର ଭ୍ୟୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି।